ନାଁରେ ମୁଁ 5 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଦେବି, ପୁଣି ଭୁବନେଶ୍ୱର ଗୋଟେ ଫ୍ଲାଟ୍ କିଣିବି। ଦେଖେ, ତୁ ଚାହାଁ ଆଉ ଗାଁକୁ ଜାନା ରହିଯା।
ତମେ 5 ଲକ୍ଷ ଛାଡ଼ି 10 ଲକ୍ଷ ଦେଲେ ବି ମୁଁ ଆଉ ରହିବିନି, ମୁଁ ମୋ ଗାଁକୁ ପଳେଇବି।
ଆଚ୍ଛା, ତୁ କାହିଁକି ଯିବୁ ମୁଁ ଶୁଣେ।
ଏଠି ଆଉ ରହି କ'ଣ କରିବି? ତମେ ତ ମେଲୋଡି ପାର୍ଟିଟାକୁ ବନ୍ଦ କରିଦେଲ, ଏଠି ରହି କ'ଣ କରିବି?
କଣ ହେଲା? ମେଲୋଡି ପାର୍ଟି ବନ୍ଦ କରିଦେ, ଏଠି ରହି କଣ କରିବୁ? ତୁ ଦେଖୁନୁ ଭଲ କି ଦେଖେ, କଣ କରିବୁ?
ମୁଁ ଗାଁକୁ ଯାଇ ଗୋଟେ ସୁନ୍ଦରିଆ ଟୋକା ଦେଖି ବାହା ହେଇ ପଡ଼ିବି।
ଏଠି ଆମର ସାଇଜିଆ ଟୋକା କେହି ନାହାନ୍ତି।
କାଇଁ ବା, ଟୋକା ତ ମତେ କାହିଁ ଦେଖା ଯାଉନାହାନ୍ତି।
ଆଁ? ତୁ ସିନା ଦେଖିଲେ ହବ, ତୋ ସାମ୍ନାରେ ପୁରା ଗୋଟେ ସାଇଜିଆ ଟୋକା ଠିଆ ହେଇଛି।
ମତେ ତ କାହିଁ ଟୋକା ଗୁଡା ଦେଖା ଯାଉନାହାନ୍ତି।
ହଁ, ତୁ ତ ଖାଲି ଇଆଡ଼େ ସିଆଡ଼େ ଚାହିଁବୁ। ଆରେ ଟୋକାକୁ ଦେଖେ, କେମିତି ଟୋକା ଠିଆ ହେଇଛି ଦେଖେ।
ମୁଁ
ଶୀତ ମାକୁ।
ଇଏ ଗାଈ କାହାର? ଏ ଭାଗ୍ୟଶ୍ରୀ।
ହଁ।
ଭଲ କି ଦେଖ, ଭଲ କି ଦେଖିଲେ ସିନା ଟୋକା ଜାଣିବୁ, ଭଲ କି ଦେଖିଲେ ସିନା ଟୋକା ଚିହ୍ନିବୁ। ଟୋକା, ଟୋକା, ଟୋକା।
ହଁ, ଦେଖେ ଦେଖେ ଦେଖେ, ତା ନଣ୍ଡା ମୁଣ୍ଡକୁ ଦେଖେ, ତା ପୋକଖିଆ ଦାନ୍ତକୁ ଦେଖେ। ନା, ଭାଗ୍ୟଶ୍ରୀ, ତା କଖାରୁ ଭଳିଆ ପେଟକୁ ଦେଖେ।
ଶୀତ ମାକୁ।
ଶଳା ମରି ଯାଉନୁ ବେ, ନିଜକୁ ନିଜେ କହୁଛୁ କଣ ନା ମୁଁ ଟୋକା?
ଆଉ କଣ ତୁ ଟୋକା? ତୁ ଟୋକା, ତୁ ଟୋକା, ମୁଁ ଟୋକା ନାହିଁ, ତୁ ଟୋକା।
ଟୋକା କେମିତି ହେଇଛି ଦେଖ, ଦେଖ ଟୋକା ହେଇଠି, ଦେଖ ଟୋକା, ଦେଖ ଟୋକା।
ଶଳାର ଫୁଟବଲରେ ପାଣି ପଡ଼ିଲାଣି, କହୁଛି ନିଜକୁ ଟୋକା। ମରି ଯାଉନୁ ରେ ମାଙ୍କଡ଼ ବୁଢା। ଆବେ ଇଆଡ଼େ ଦେଖ ଟୋକା। ପିଟି ହେଇଯିବି ଖୁଣ୍ଟରେ, ପୁରା ଖୁଣ୍ଟ ହେଇଯିବ ବଙ୍କା।
କଣ ହେଲା? ଖୁଣ୍ଟ କରିଦବୁ ବଙ୍କା? ଆବେ ଚିହ୍ନିଛୁ ନା ମତେ? ମାରିକି ଶଳାର ମୁହଁ ଫଟେଇ ଦେବି ଜାଣିଛୁ? କହୁଛୁ କଣ ନା ମୁଁ ଟୋକା?
ଶୀତ ମାକୁ।
ଏ ମଉସା, ମେଲୋଡି ପାର୍ଟି ତମର ବନ୍ଦ ହେଇଗଲା। ଆଗରୁ ଜାଣିଥିଲି ମୁଁ ଏଇ କଥା। ତମ କଥା ଶୁଣିକି 10ଟା ଷ୍ଟେଜରୁ 9ଟା ଷ୍ଟେଜରେ ମୁଁ ମାଡ଼ ଖାଏ। ଏଇ କଥାକୁ ଭାବି ଆଗରୁ ଶୁଣିଛି ତମ ମେଲୋଡି ପାର୍ଟି ବନ୍ଦ ହବ।
ହଁ।
15 ଦିନ ନ କହିକି ଭୁବନେଶ୍ୱର ମୁଁ ପଳେଇଥିଲି।
ହଁ।
ଏ ଯୋଉ 15 ଦିନଟା ଗିଆପ ରହିଲା, କାହିଁକି ପଚାରୁନୁ ମତେ?
କାହିଁକି?
ଶୀତ ମାକୁ।
ନାଟକ ଶିଖିବାକୁ ଯାଇଥିଲି।
ହଁ।
ଆମ କଳା ସଂସ୍କୃତି ବିଭାଗରୁ ମତେ ଏତେ ଗୁଡାକ ବହି ମିଳିଛି।
ହଁ।
ଏତେ ବହି ମତେ ମିଳିଛି।
କି କି ବହି ମତେ ଟିକେ ଦେଖେଇଲୁ।
ଆଲୋ, ଗାଁ ଗାଁ ବୁଲିବା, ବିଭିନ୍ନ ରୋଗ ବିଷୟରେ ଘୋଡ଼ା ନାଚ କରି ଲୋକମାନଙ୍କୁ ସଚେତନ କରେଇବା।
କଣ ହେଲା? ଗାଁ ଗାଁ କି ଯାଇକି ସଚେତନ କରେଇବ?
କେମିତି ବା?
ଏମିତି। ଆଲୋ, ଏଡ୍ସ ରୋଗଟା ବଡ଼ ଡେଞ୍ଜର ଲୋ, ଭାରି ଡେଞ୍ଜରିଆ ରୋଗ, ଭାରି ଡେଞ୍ଜରିଆ ରୋଗ। ଏଡ୍ସ ରୋଗକୁ ରୋକିବା ପାଇଁ ଲୋ, ଏଡ୍ସ ରୋଗକୁ ରୋକିବା ପାଇଁ ଲୋ, ଅବାଧିକ ପ୍ରେମ ନ କରିବ, ଅବାଧିକ ପ୍ରେମ ନ କରିବ। ୟା ପରେ ଆସିଲା ଗଞ୍ଜେଇ, ମଦ, ଅଫିମ।
ସବୁ କରାହବ, ଆଜିଠୁ ମଦ ବନ୍ଦ।
କଣ?
ମଦ ଆଜିଠୁ ବନ୍ଦ।
ହେଠି ହନା, ରାସନ କାର୍ଡରୁ ରାସନ କଟି ଯାଉ ଚଳିବ, ମଦ ବନ୍ଦ କଥା ଶୁଣିଲେ ତୋ ମୁହଁରୁ କାଲି ଫଟେଇ।
କାଇଁ?
ଏ ଦେଖ।
ହଁ?
ୟା ପରେ ଆସିଲା ଏ ଗଞ୍ଜଡ଼ ମାଇପ ଭାରି ସୁକୁମାର, ଅଫିମା ମାଇପ ରାଣ୍ଡ ସଜନୀ ଲୋ, ଅଫିମା ମାଇପ ରାଣ୍ଡ।
ହଁ।
ମଦୁଆ ମାଇପ ଗରଜି କହୁଛି, ମଦୁଆ ମାଇପ ଗରଜି କହୁଛି, ହାଣିବି ଆଜି ତୋ ମୁଣ୍ଡ ସଜନୀ ଲୋ, ହାଣିବି ଆଜି ତୋ ମୁଣ୍ଡ, ହାଣିବି ଆଜି ତୋ ମୁଣ୍ଡ ସଜନୀ ଲୋ, ହାଣିବି ଆଜି ତୋ ମୁଣ୍ଡ।
ଏଇଟା ହଉଛି ଡବଲ ଡୋଜ। ଡବଲ ଡୋଜ ମାନେ ଡବଲ ପଇସା। ୟା ପରେ ତୁ ସିନେମାରେ ହିରୋଇନ ହବୁ।
ଏ ମା, ସତେ? ମୁଁ ସିନେମାରେ ହିରୋଇନ ହେବି ଆଉ ଟିଭିରେ ବାହାରିବି?
ତମାକୁ।
ହଁ, ଆଉ ତୁ ଚପଲ ପିନ୍ଧିବୁନୁ।
ଆଉ ମୁଁ କଣ ପିନ୍ଧିବି?
ତୁ କଠଉ ପିନ୍ଧିବୁ।
ତମେ ଦି ଜଣ ମତେ ଆଣି କଠଉ ଦବ, ମୁଁ ପିନ୍ଧିବି।
ହଁ।
ଆଉ ହିରୋଇନ ହେଲେ ମତେ ତ ନାଚ ଆସୁନି, ମୁଁ ହିରୋଇନ ହେବି କେମିତି?
ହଁ, କଣ ହେଲା, ନାଚ ଆସୁନି?
ନା ବା।
ତୁ କାହିଁ ଭୟ କରୁଛୁ? ମୁଁ ପରା ମାଇକେଲ ଜ୍ୟାକସନ ନାଚ ଶିଖେଇ।
ଏ ମା, ସତେ?
ଶଳା କହିଲା କଣ ନା ମୁଁ ମାଇକେଲ ଜ୍ୟାକସନ, ତୁ ନାଟକ ଶିଖେଇବେ? ଆରେ ତମ ଘରେ କିଏ ଓଡ଼ିଶୀ ନାଚିଛି? ଓଡ଼ିଶୀ, ଓଡ଼ିଶୀ। ଆବେ ଚୌକ ଜାଣିଛ? ଚୌକ ନାଇଁ, ଛଉ ଛଉ ଛଉ। ଶଳା ଭାଗ୍ୟଶ୍ରୀ, ତୁ ଜମା ଟେନସନ ନେ ନା, ନାଚ ତୁ ତ ମୁଁ ଶିଖେଇବି, ହେଲା?
ତମାକୁ।
ନାଚ ଶିଖିବୁ ହେଲା, ରାତି ଗଲେ ହାତୀ ଆଣିମୁ, ହେଲା?
ହଇରେ ଶଳା,
ଟେନସନ ନାହିଁ, ଯେତେ ଟଙ୍କା ମିଳିବ ସବୁ ତୋର।
ଏ ମା, ସତେ? ରାତି ଗଲେ ହାତୀ ମିଳିବ, ଭାରି ଭଲ ହବ।
ଏ ଛେନାଟା ହବ, ଛତୁ ହବ, ତାପରେ ଫୁଟିବ, ତାପରେ ଛତା ହବ। ଏ ଭାଗ୍ୟଶ୍ରୀ, ତୁ ଏ ରାତିଏ ଗଲେ ହାତୀ ଆଣିବା କଥା ଶୁଣି ଯେମିତି କୁଲୁ କୁଲୁ ହଉଛୁ, ମା ବିଆଙ୍ଗୁଟା ଷଣ୍ଢ ଦେଖି ଯେମିତି ଫାଟି ଯାଇଥିଲା, ତୁ ବି ସେମିତି ଫାଟିଯିବୁ।
ହଁ। ଏ ମା, ରାତି ଗଲେ ହାତୀ ମିଳିବ, ଏଇଟା କଣ ଛୋଟ କଥା?
ନାଇଁ, ଏଇଟା ବହୁତ ବଡ କଥା। ତୁ ହାତୀ ଦେଖିଛୁ?
କଣ?
ନା, ତୁ ଏକା ଦେଖିଛୁ ଆ।
ହାତୀ ଦେଖିଥିବୁ, ହାତୀ ଶୁଣ୍ଢ ଦେଖିନୁ।
ଏ ଜମା ତୁ ସେଇ ଶୁଣ୍ଢ ଆଡେ ଯାଆନା, ମୁଁ ବହୁତ ଶୁଣ୍ଢ ଦେଖିଛି।
ଶୁଣ୍ଢ ଦେଖିଛୁ ମାନିଲି, ଶୁଣ୍ଢ ବୁଲିବା ଦେଖିନୁ। ଯଦି କଳା ହାତୀଟା ଅନ୍ଧାର ରାତିରେ ସୁଯୋଗ ମିଳେଇକି ତା ଶୁଣ୍ଢ ବୁଲେଇଲା, ସମ୍ଭାଳିବୁ ତ?
ତୋ ମୁଣ୍ଡ ଠିକ ଅଛି ଟି? କଣ ବେ କହୁଛୁ କଳା ହାତୀ ଶୁଣ୍ଢ ବୁଲେଇବ, ଡବଲ ଡୋଜ? ଆରେ ଶଳା, ଡବଲ ଡୋଜ ମାନେ କଣ କହ ମତେ? Double dose.
ଏ ଭାଗ୍ୟଶ୍ରୀ, ୟା କଥା ଶୁଣୁନା। ତୁ ଜାଣିଛୁ ବ୍ୟାଣ୍ଡ ପାର୍ଟି ମାନେ ରାତି ପ୍ରଶାସନ।
ହଁ।
ରାତି ପ୍ରଶାସନ ଧରିନେ ତୁ ଟଲି ଉପରେ ବସି ଗୀତ ଗାଉ,
ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ଠିକ ଏତିକି ବେଳେ ଜେନେରେଟରରୁ ଲାଇନଟା ପଳେଇଲା, କଣ ହବ ଜାଣିଛୁ?
କଣ ହବ?
ଲାଇନ କଟିଗଲା ତ, ଲାଇନ ପଡିଲା। ମୋ ଭାଗ୍ୟଶ୍ରୀ କାଇଁ? ଏ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ କାଇଁ? ଭାଗ୍ୟଶ୍ରୀ ଦେହରେ କେହି ହାତ ମାରିବନି, ହାଣି ଦେବି, କେହି ହାତ ମାରିବନି।
ହଇରେ ଶଳା ବୁଢା, ଆରେ ତୋରି ହାତ ହେନେ ଶୁଣ୍ଢ ପାଲଟି ଥିଲାଟି, ତୋରି ହାତ ହେନେ ଶୁଣ୍ଢ ପାଲଟି ଥିଲାଟି।
କଣ ହେଲା?
ହଁ ବା, ମୋ ଦେହରେ ଖାଲି ବାଜୁଥିଲା। ମୁଁ ଆଉ ରହିବିନି ଲୋ ମା, ମୁଁ ମୋ ଗାଁକୁ ପଳେଇବି।
କଣ?
ଏ ବାହୁବଳି, ମତେ ମୋ ଗାଁ ବସ ଟିକେ ବସେଇ ଦବୁ।
ହଁ, ନା, ତତେ ମୁଁ ଗାଁ ବସରେ ବସେଇବିନି।
ଆଉ
ଆଉ
ତୋ ପାଇଁ ପରା ମୁଁ ଗୋଟେ ନୂଆ ଯୋଜନା କରିଛି, ମୋରି ଏଳ ଯୋଜନା।
କି ଯୋଜନା ବା?
ମୋରି ଏଳରେ ବସିବୁ, ତାପରେ ମୁଁ ତତେ ଦେବି ଡବଲ ଡୋଜ।
ଏ ମା, ଡବଲ ଡୋଜ ନେଲେ ମୋର କିଛି ହବନି ଟି?
ନାଇଁ, ଦିନରେ ଦେବିନି, ରାତି ହେଲେ ଦେବି ପୁରା ଡବଲ ଡୋଜ।
କଣ ଡବଲ ଡୋଜ? ଡବଲ ଡୋଜ ମାନେ କଣ ବେ ଶଳା? କଣ ନିଶା ମାଣା ଭଳିଆ କଥାବାର୍ତ୍ତା କରୁଛୁ? ମାଡ ମୁଲଉଛୁ କି ବେ? ଆରେ
ମଉସା, ଏଇ କଥା ଯୋଗୁଁ ମୁଁ ରେଡି କରିକି ସିଆଡୁ ଆସିଛି।
ହଁ,
ଡବଲ ଡୋଜ ମାନେ ତମେ ବୁଝିପାରିବ,
କଣ ଡବଲ ଡୋଜ ମାନେ?
ପୂଜା ଶକ୍ତି ଥିଲେ ସିନା ବୁଝିବ।
ହଁ।
ଡବଲ ଡୋଜ ମାନେ ଚାହିଁଥିବୁ ଜଳକା ହେଇକି ନେଇଯିବି ଫୁରକି।
ହଁ,
ଏ ଭାଗ୍ୟଶ୍ରୀ, ଟୋକା ଦେଖ, ଟୋକା ଦେଖ, ଟୋକା ଦେଖ, ଚାଲ।
ଆରାମ ଦାଦା, ଏ ଠିକ, ମୁଁ ମୋ ଭାଗ୍ୟଶ୍ରୀକି ନେଇପାରିବୁନୁ।
ମୁଁ ନେବିନି ଆଉ କଣ ତୁ?
ନାଇଁ ବେ।
ହଁ।
ଓ, କି ମାଡ଼ରେ! ଓ, ଶଳା ଭଲ ଲୋକ ଯୋଗ ତତେ ଧରି ପାରିବେ ବାହୁବଳି। ମୁଁ କେତେ ପ୍ଲାନ୍ କରିକି ରଖିଥିଲି ଭାଗ୍ୟଶ୍ରୀ କି ଟିକେ ପଟାପଟି କରି ରଖିବି ବୋଲି, ଶେଷରେ ମୋର ଅଇଁଠା ନେଇକି ପଳଉଛୁ ହେଲା। ତୋ ଗୋଡ଼କୁ ବଡ଼ ରୋଗ ହବ, କଷ୍ଟ ରୋଗ ହବ, ତୁ ମରିବୁ।